କୁ କେହି ରିଜାଇନ୍ କରେଇ ପାରିବେନି। ଆଉ ଗୋଟା ଡାକ୍ତର କେଉଁଠି କ'ଣ ହେଲା, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବ? ଏଠି ଆମର କଟକରେ ଗୋଟେ ଡକ୍ଟରକୁ ହଇରାଣ କଲେ, ୟା ବୋଲି ଆମର ମୋହନ ମାଝୀ ଇସ୍ତଫା ଦେବ? ଏଗୁଡ଼ା ଶସ୍ତା କଥା।
ଇସ୍ତଫା ଦିଅ, ନହେଲେ ତାଙ୍କ ଘର ଆଜି
ଏ କ'ଣ ତାଙ୍କ ଘର କରିଦେବେ, ପାଗଲ। ମମତା ବାନାର୍ଜୀ ଇଣ୍ଡିଆର ଗୋଟେ ରିନାଉଣ୍ଡ ଲେଡ଼ି, ରିନାଉଣ୍ଡ ମୁଖ୍ୟମନ୍ତ୍ରୀ, ବେଙ୍ଗଲର ଅଦ୍ଭୁତ ପରିବର୍ତ୍ତନ କରୁଛି, ଦୁନିଆ ଡେଭଲପମେଣ୍ଟ କରିଛି। ଏ ଗୋଟେ ଡାକ୍ତର ପାଇଁ ସେ ଇସ୍ତଫା ଦେବ? ଲଜ୍ଜା। ଯେ କହୁଛନ୍ତି ସେ ଲଜ୍ଜା। ଯେ ଡକ୍ଟର ରେପ୍ କରିଛି ତାକୁ କଡ଼ା ପନିସମେଣ୍ଟ ଦିଅ।
ସେଥିପାଇଁ ମମତା ବାନାର୍ଜୀ ମୁଣ୍ଡ ଖେଳଉନା ସେଥିପାଇଁ।
ଏ ନାଇଁ, ମମତା ବାନାର୍ଜୀ ତାକୁ ଆରେଷ୍ଟ କରିକି ତାକୁ ଜେଲକୁ ପଠେଇ ସାରିଲେଣି ଏବଂ ତାକୁ ମାନେ ତୁରନ୍ତ ଜଜମେଣ୍ଟ ଦେବା ପାଇଁ ଜଜକୁ ନିର୍ଦ୍ଦେଶ ହେଇଗଲାଣି। ଏ କେସ୍କୁ କଣ୍ଟ୍ରୋଲ କରିବା ପାଇଁ। ଏଇ କେସ୍ରେ ଦଣ୍ଡ ଯଦି ସାଂଘାତିକ ହେବ, ଭାରତ ଯାକ ଲୋକ ସଚେତନ ହେଇଯିବେ, ଆଉ କେହି ଡାକ୍ତରଙ୍କ ଦିହରେ ହାତ ମାରିବେନି। ଡାକ୍ତର ହେଲେ ଦ୍ୱିତୀୟ ଭଗବାନ, ରୋଗୀ ସେବାରେ ସେ ଲାଗିଗଲେଣି, ଆଉ ତାଙ୍କୁ ଡିଷ୍ଟର୍ବ କରନି।
ସାଧାରଣ ଲୋକ କହୁଛନ୍ତି ଜନଶୁଣାଣି ଗୋଟେ ପ୍ରହସନ, କାର୍ଯ୍ୟକାରୀ।
ଏଠି ଆମର ଯେଉଁ ଏଠି ଜନସାଧାରଣ ଏଗୁଡ଼ା ଏକଦମ ପ୍ରହସନ। ହଁ, ଦିନକୁ 1500 2000 ଦରଖାସ୍ତ, ତାକୁ ଏଇ ପଢ଼ିପାରିବେ?
ସୋମବାର ପୁଣି ବନ୍ଦ ହେଇଯାଉଛି।
ଏଗୁଡ଼ା ପରେ ବେକାର। ଏଇ ଯେଉଁ ଜନଶୁଣାଣି।
ଭାଇ, ବାର୍ଡ ଫ୍ଲୁକୁ ନେଇକି ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ଚିକେନ ନ ଖାଇବାକୁ ପରାମର୍ଶ ଦେଇଛି।
ଆଉ ଚିକେନ କାହିଁ ଖାଇବେନି? ଯେଉଁ ଏରିଆରେ ବାର୍ଡ଼ ଫ୍ଲୁ ହେଇଛି ଖାଇବେନି ନା। ଆଉ ଚିକେନ ନ ଖାଇଲେ ତ ବଞ୍ଚିବ କେମିତି? ଭାରତ ଯାକ ଯୁଆଡ଼େ ଦେଖ, ହରିୟାଣା, ପଞ୍ଜାବ ସବୁ ଦେଖିନ, ଗୋଟେ ଗୋଟେ ଫାର୍ମ 5 କିଲୋମିଟର, 3 କିଲୋମିଟର, ଆନ୍ଧ୍ର। ଆଉ ଚିକେନ ଖାଇବ ନା ଖାଇବ କ'ଣ ଆଉ ଅଛି? ମାଛ, ଚିକେନ, ମଟନ୍ ତ ସାଂଘାତିକ ରେଟ୍ ହେଇଗଲାଣି, ଆସି 800 ହେଇଗଲାଣି। ଚିକେନ ହେଲେ 150 200ରେ ମିଳୁଛି, ଲୋକେ ଖାଉଛନ୍ତି ଗରିବ ଲୋକମାନେ।
ପିପିଲିରେ ବାର୍ଡ ଫ୍ଲୁ।
ହଁ, ପିପିଲିରେ ମରା ସରିଲାଣି। ଆମ ଅଞ୍ଚଳରେ ଗୁଡ଼ାଏ କୁକୁଡ଼ା ଫାର୍ମ ହେଇଛି, ଖୋର୍ଦ୍ଧା, ଜଟଣୀ ସିଆଡ଼େ, କାହିଁ ସେଥିରେ କିଛି ବାର୍ଡ଼ ଫ୍ଲୁ ନାହିଁ। ସେଠି ସୁନ୍ଦର ଭାବେ ବିକ୍ରି ହେଉଛି। ଚନ୍ଦକା ଥାନାରେ ଅଛି, ଆମର ନୟାଗଡ଼ରେ ଅଛି, ଖୋର୍ଦ୍ଧାରେ ଅଛି, ବେଗୁନିଆ ବୋଲଗଡ଼ରେ ଅଛି, ଚାରିଆଡ଼େ। ଆଡ଼େ ପିପିଲି ପିପିଲିରେ, ସରି, ବାଲିଅନ୍ତା, ବାଲିପାଟଣା ଅଛି, କେବଳ ପିପିଲିରେ ହେଇଛି। ସେଥିପାଇଁ ସରକାର ସଜାଗ, ସବୁ କୁକୁଡ଼ାକୁ ମାରି ସାରିଲେଣି, କିଛି ଅସୁବିଧା ହେବନି। ଧନ୍ୟବାଦ।